ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ବିନା ପିଆଜ ରସୁଣର ଏକ ସ୍ପେଶିଆଲ ଥାଳି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ପ୍ରଥମେ ଡାଲ ଫ୍ରାଏ ବନେଇଦେବା। ଏଇଠି ମୁଁ ଡାଲିକୁ ସିଝେଇ ନେଇଛି, ଏମିତି ଟିକେ ଟିକେ ଗୋଟା ଗୋଟା ଦେଖାଯାଉଛି। ଚାଲନ୍ତୁ ୟାକୁ ଆମେ ଏବେ ତଡ଼କା ଦେଇଦେବା। କଡ଼େଇରେ 2 ଚାମଚ ତେଲ ନେଇଛି, ଆପଣମାନେ ଚାହିଁଲେ ଏଠି ଘିଅ ବି ନେଇପାରିବେ। ପ୍ରଥମେ ଆମେ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ମୁଁ ଏଠି ଜିରା ସୋରିଷକୁ ନେଇ ନେଇଛି, ହେଙ୍ଗୁ ଟିକେ ଦେଇଦେଉଛି, ଭୃଷଙ୍ଗ ପତ୍ର, ଅଦା ଛେଚାକୁ ଟିକେ ଦେଇଦେଉଛି। ଏଠି ମୋର ଅଦାଟା ଟିକେ ହେଇଗଲାଣି, ଏବେ ସେଥିରେ ଟମାଟୋକୁ ଦେଇଦେବା। ଆପଣମାନେ ଚାହିଁଲେ ଟମାଟୋକୁ ଡାଲିରେ ମଧ୍ୟ ସିଝେଇ ପାରିବେ, ମୁଁ ଡାଲିରେ ପକାଇ ନଥିଲି, ଏବେ ସେଥିପାଇଁ ଏବେ ଦେଇଦେଉଛି। ଦେଖନ୍ତୁ ଏଠି ମୋର ଟମାଟୋଟା ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଡାଲି ଦେଇଦେବା। ଡାଲି ଦେଇ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଡାଲିଟା ମୋର ଫୁଟିଗଲାଣି, ଏବେ ୟାକୁ ବନ୍ଦ କରିଦେବା। ୟାକୁ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ତଡ଼କା ଦେବା, ଯେମିତି ଆମର ଡାଲ ଫ୍ରାଏର ଗୋଟେ କଲର୍ ଆସିବ। ଏଇଠି ମୁଁ କିଛି ତେଲ ଗରମ କରିନେଉଛି, ସେଥିରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତେଲ ପ୍ରଥମେ ଗରମ କରିଦେବା ଭଲ ଭାବରେ। ଗ୍ୟାସ୍କୁ ବନ୍ଦ କରି ସେଥିରେ ଲଙ୍କାଗୁଣ୍ଡକୁ ଦେଇଦେବା। ସୁନ୍ଦର କଲର୍ ଆସିଯିବ। ଏଠି ଡାଲିର କେତେ ସୁନ୍ଦର କଲର୍ ଆସିଯାଇଛି। ରେଡ଼ି ହେଇଗଲା ଆମର ହୋଟେଲ ଷ୍ଟାଇଲର ଡାଲ ଫ୍ରାଏ। ଏବେ ସେଥିରେ ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ ଏଠି ମୁଁ ମଟର ପନିର ବନେଇବା ପାଇଁ ଏଠି ମୁଁ କିଛି ଟମାଟୋ, କଞ୍ଚା ଲଙ୍କା, ଗୁଜୁରାତି, କିଛି ଗୋଲମରିଚ, ଲବଙ୍ଗ, ଜିରା, ଅଦା, ଛୋଟ ଟୁକୁଡ଼ା ଅଦା ସବୁକୁ ନେଇ ନେଇଛି। ୟାକୁ ଆମେ ପେଷ୍ଟ ବନେଇଦେବା। ଆଉ ଏଠି ଦେଖନ୍ତୁ ମୁଁ ଏଠି କିଛି କାଜୁ ଆଉ ଚାରମଗଜକୁ ମଧ୍ୟ ଭିଜେଇକି ରଖିଦେଇଛି। ଚାଲନ୍ତୁ ଏଇଟାକୁ ସବୁ ପେଷ୍ଟ ବନେଇଦେବା। ଚାଲନ୍ତୁ ଏଗୁଡ଼ିକୁ ସବୁ ପେଷ୍ଟ ବନେଇଦେବା। ପ୍ରଥମେ ଆମେ ଟମାଟୋକୁ ପୁରା ପେଷ୍ଟ ବନେଇଦେବା, ଟମାଟୋ, ଅଦା, ଜିରା। ତାପରେ ଆମେ କାଜୁ ଆଉ ଚାରମଗଜକୁ। ଦେଖନ୍ତୁ ଏଠି ମୁଁ ପନିରକୁ ଏମିତି ଭାବରେ ସ୍କୋୟାର ସାଇଜ୍ର କାଟି ନେଇଛି। ସବୁ ପେଷ୍ଟ ମଧ୍ୟ ରେଡ଼ି ହେଇଯାଇଛି। ଏଠି କାଜୁ ଆଉ ଚାରମଗଜ ପେଷ୍ଟ ଆଉ ଟମାଟୋ, ଅଦା, ଜିରାର ପେଷ୍ଟ। ଆପଣମାନେ ଚାହିଁଲେ ମଧ୍ୟ ଏଠି କଞ୍ଚା ପନିରକୁ ନେଇକି କରିପାରିବେ। ମୁଁ ଟିକେ ଭାଜି ନେଉଛି ୟାକୁ ପ୍ରଥମେ। ଏଠି ମୁଁ 2 ଚାମଚ ତେଲ ଦେଇଦେଇଛି। ଚାଲନ୍ତୁ ୟାକୁ ଆମେ ଗୋଟେ ଗୋଟେ କରିକି ଟିକେ ଭାଜି ନେବା। ୟାକୁ ଆମେ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ ଏଠି ମୋର ଟିକେ ଟିକେ ପନିରର କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ ସେଇ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ ଆମେ ଗୋଟେ ତେଜପତ୍ର, ଡାଲଚିନି ଆଉ ଗୋଟେ ଛୋଟ ଟୁକୁଡ଼ା ଷ୍ଟାର ଫୁଲ, ବଡ଼ ଗୁଜୁରାତି ଦେଇଦେଇ ଟିକେ ସମୟ ଭାଜି ନେବା। ଏବେ ସେଥିରେ ଟମାଟୋ ଜିରାର ପେଷ୍ଟ ଦେଇଦେବା। ଟମାଟୋ ଅଦା ପେଷ୍ଟ ଦେଇଦେଲି। ତାକୁ ଆମେ କିଛି ସମୟ ଚଲେଇ ନେବା। ଦେଖନ୍ତୁ ଏଠି ମୋ ମସଲାରୁ କେମିତି ତେଲ ଛାଡ଼ିଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବା। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା। ତାକୁ ଭଲ ଭାବରେ ଚଲେଇ ନେବା। ଏଠି ମୋର ଗୁଣ୍ଡ ମସଲା ଦେବାର 1 ମିନିଟ୍ ହେଇଗଲାଣି। ସେଥିରେ ମୁଁ ଏବେ କାଜୁ ଆଉ ଚାରମଗଜର ପେଷ୍ଟକୁ ଦେଇଦେଉଛି। ଏଠି ଦେଖନ୍ତୁ ମୋର ଏବେ ମସଲାଟା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ ଏଠି ମୁଁ ପାଣି ଦେଇଦେଇଛି। ତାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ ମୋର ଟିକେ ଟିକେ ଫୁଟି ଆସିଲାଣି। ସେଥିରେ ମୁଁ ଏବେ ମଟର ଦେଇଦେଉଛି। ମଟରକୁ ମୁଁ ଟିକେ କଞ୍ଚା ମଟରକୁ ଟିକେ ସିଝେଇ ନେଇଥିଲି, ତ ସେଥିପାଇଁ ମୁଁ ଲାଷ୍ଟରେ ପକାଉଛି। ଆପଣମାନେ ନ ସିଝେଇଥିଲେ ତାକୁ ମସଲାରେ ଭାଜିଦେବେ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି। ଭାବରେ ଗୋଳେଇ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ମୋର 2 ମିନିଟ୍ ଖଣ୍ଡେ ହେଇଗଲାଣି ଫୁଟିବାର। ଏଥିରେ ଆମେ ଏବେ କସ୍ତୁରୀ ମେଥି ଦେଇଦେବା। ଦେଖନ୍ତୁ ମସଲାଟା ରେଡ଼ି ହେଇଗଲାଣି। ସେଥିରେ ଆମେ ପନିର ଗୁଡ଼ିକୁ ଦେଇଦେବା। ପନିର ଦେବା ମାତ୍ରେ 2 ସେକେଣ୍ଡରେ ଓହ୍ଲେଇ ଦେବା, କାହିଁକିନା ପନିର ଆମର ଅଧିକ ସମୟ ବସିଲେ ଟାଣ ହେଇଯିବ। ତ ତାକୁ ଦେଇ ଭଲ ଭାବରେ ଗୋଳେଇ ତାକୁ କାଢ଼ି ନେବା। ଏଠି ମୋର 2ରୁ 3 ସେକେଣ୍ଡ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ଧନିଆ ପତ୍ରକୁ ପକାଇ ନେବା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟର ପନିର। ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ ଏଠି ବାଇଗଣକୁ ଏମିତି ଭାବରେ କାଟି ନେଇଛି। ଚାଲନ୍ତୁ, ୟାକୁ ପ୍ରଥମେ ଆମେ ଭାଜି ନେବା। ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇ ନେଇଛି। ଆପଣମାନେ ଚାହିଁଲେ ଏହାକୁ ଛାଣି ବି ପାରିବେ। ମୁଁ ଏଠି ଟିକେ ଭାଜି ନେଉଛି। ଏଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୋର ବାଇଗଣ ଗୁଡ଼ାକ ସବୁ ନାଲି ନାଲି ହେଇଗଲାଣି, ସିଝି ବି ଗଲାଣି। ଚାଲନ୍ତୁ, ୟାକୁ ଏବେ କାଢ଼ିଦେବା।
ଦେଖନ୍ତୁ, ଏଠି ଦହିଟାକୁ ମୁଁ ଫେଣ୍ଟି ନେଇଛି। ସେଥିରେ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ, ଚାଟ୍ ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ଆମର ଦହିଟା ଖଟା ଅଛି, ସେଥିପାଇଁ ମୁଁ ଏଠି ଚିନି ଟିକେ ନେଇ ନେଉଛି। ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଆମେ ବାଇଗଣ ଗୁଡ଼ିକୁ ଦେଇଦେବା। ବାଇଗଣ ମଧ୍ୟ ଏଠି ଥଣ୍ଡା ହେଇଗଲାଣି, ସବୁଗୁଡ଼ିକୁ ଦେଇଦେବା। ଚାଲନ୍ତୁ, ଏବେ ଏଥିରେ ଛୁଙ୍କ ଦେଇଦେବା।
ତେଲଟା ଆମର ଗରମ ହେଇଗଲାଣି। ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଆଉ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ଟିକେ ଫୁଟିଗଲା ପରେ ଭୃଷଙ୍ଗ ପତ୍ର ଦେଇଦେଉଛି ଆଉ ଟିକେ ହେଙ୍ଗୁ ପକାଇ ଦେଉଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୋର ଫୁଟଣଟା ଟିକେ ଥଣ୍ଡା ହେଇଯାଇଛି, ଏବେ ସେଥିରେ ଦେଇଦେବା। ଏଠି ଆମର ଦହି ବାଇଗଣ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ଏମିତି ଭାବରେ କ୍ୟାପ୍ସିକମ୍କୁ ସବୁ କାଟି ନେଇଛି। ଏମିତି ସର୍କଲ୍ ଭାବରେ କାଟି ନେଇକି ତା ମଞ୍ଜି ଗୁଡ଼ିକୁ କାଢ଼ି ଦେଇଛି। ଏଠି ମୁଁ ଆଳୁ ସିଝେଇ ନେଇଛି। ଚାଲନ୍ତୁ, ଆଗ ଷ୍ଟଫିଂଟା ରେଡ଼ି କରିଦେବା। ଏଠି ମୁଁ ଗୋଟେ ଚାମଚ ତେଲ ନେଇଯାଇଛି ଷ୍ଟଫିଂ ପାଇଁ। ସେଥିରେ ଆମେ ଟିକେ ହେଙ୍ଗୁ ଦେଇଦେବା। ଟିକେ ଜିରା ସୋରିଷକୁ ମୁଁ ମିଶାଇକି ଫୁଟେଇ ନେଇଛି। ଫୁଟିଗଲା ପରେ ସେଥିରେ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କାଙ୍କୁ ଦେଇଯାଉଛି। ଏବେ ଟିକେ ଅଦାକୁ ଦେଇଦେଉଛି। ଅଦାଟା ଆମର ନାଲି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଆଳୁକୁ ମ୍ୟାସ୍ କରିନେଇଛି, ତାକୁ ଏବେ ଆମେ ଦେଇଦେବା। ଏବେ ସେଥିରେ ମୁଁ ହଳଦୀ ଦେଇଦେଉଛି, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଗରମ ମସଲା ଆଉ ଟିକେ କରି ପାଉଡ଼ର। ସବୁକୁ ଦେଇକି ଆମେ ଭଲ ଭାବରେ ଚଲେଇ ନେବା। ଏଠି ମୋର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ତାକୁ ଆଉ ଟିକେ ଗୋଳେଇ ନେବା। ଆଳୁଟା ମୋର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ୟାକୁ ଏବେ ଆମେ ଥଣ୍ଡା କରିନେବା। ଦେଖନ୍ତୁ, ଏଠି ମୋର ଷ୍ଟଫିଂ ମଧ୍ୟ ରେଡ଼ି ହେଇଗଲାଣି, ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ୟା ଭିତରେ ଆମେ ସବୁ ଗୁଡ଼ିକୁ ଦେଇଦେବା, ଭରିଦେବା। ସବୁ ଭରି ନେଇଛି ଆଳୁ ଗୁଡ଼ିକ କ୍ୟାପ୍ସିକମ୍ ଭିତରେ। ଏମିତି ଭାବରେ ଭରି ନେବା। ଏପଟେ ଦେଖିପାରୁଥିବେ, ଏମିତି ଭାବରେ ଭରି ନେବା ସବୁ ଆଳୁ ଗୁଡ଼ିକୁ। ଚାଲନ୍ତୁ, ୟାକୁ ଆମେ ଏବେ ସେଲୋ ଫ୍ରାଏ କରିଦେବା। ଏଇଠି ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ୟାକୁ ଛାଡ଼ିଦେବା।
ୟାକୁ କିଛି ସମୟ ପାଇଁ ଏମିତି ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ ଟିକେ ଏଠି ଲୁଣ ଛିଞ୍ଚିଦେବା। ଆମର କ୍ୟାପ୍ସିକମ୍ଟା ଟିକେ ଅଲଣା ଲାଗିବନି।
ଏଠି ମୋର କିଛି ସମୟ ହେଇଯାଇଛି। ଏବେ ଚାଲନ୍ତୁ, ୟାକୁ ଆମେ ଓଲଟେଇ ନେବା। ଗୁଡ଼ିକୁ ଓଲଟେଇ ନେଇଛି। ଦେଖନ୍ତୁ, ଏବେ ତଳ ପଟଟା କେତେ ସୁନ୍ଦର ନାଲି ନାଲି ହେଇଯାଇଛି। ୟାକୁ ଏମିତି ଆଉ କିଛି ସମୟ ପାଇଁ ସିଝେଇ ଦେବା। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଗଲା। କ୍ୟାପ୍ସିକମ୍ଟା ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସିଝି ଯାଇଛି, ସବୁ ଗୁଡ଼ିକ ନାଲି ନାଲି ହେଇଯାଇଛି। ଚାଲନ୍ତୁ, ୟାକୁ ଗୋଟେ ଆମେ ପ୍ଲେଟ୍ରେ ବାହାର କରିଦେବା।
ରେଡ଼ି ହେଇଗଲା କ୍ୟାପ୍ସିକମ୍ ଆଳୁ ଷ୍ଟଫିଂ ଫ୍ରାଏ।
ଏଠି ମୁଁ ଲେଉଟିଆ ଶାଗକୁ ନେଇଛି। ତାକୁ ଭଲ ଭାବରେ ବାଛିକି ଧୋଇକି ରଖିନେଇଛି। ଆଉ ସେଥିରେ ପକାଇବା ପାଇଁ ଆମେ ଏଠି ମୁଁ ଅଳ୍ପ କିଛି ବାଇଗଣ ଆଉ ଆଳୁକୁ କାଟି ନେଇଛି। ଆଳୁ ବାଇଗଣକୁ କାଟି ନେଇଛି। ଚାଲନ୍ତୁ, ଶାଗଟାକୁ ଆଉ ଟିକେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏଠି ମୁଁ 2 ଚାମଚ ତେଲ ନେଇଯାଇଛି। ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ କିଛି ସୋରିଷକୁ ଦେଇଦେଉଛି। ଇଏ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଆଳୁ ବାଇଗଣକୁ ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୋର ପରିବା ଗୁଡ଼ିକ ନାଲି ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଏବେ ଶାଗ ଗୁଡ଼ିକ ଦେଇଦେବା। ଏଠି ମୋର ଶାଗଟା ଭଲ ଭାବରେ ସିଝିଗଲାଣି। ସେଥିରେ ଆମେ ଟିକେ ବଡ଼ି ଦେଇଦେବା। ମୁଁ ଏଠି ଭାଜିକି ରଖିଥିଲି। ଯଦି ଆପଣମାନେ ଭାଜି ନଥିବେ ତ ଆଳୁ ସହିତ ଭାଜିଦେବେ। ବଡ଼ିଟା ପଛରେ ଦେଲେ ତା'ର କ୍ରଞ୍ଚିନେସ୍ଟା ରହିଥାଏ ଆଉ ପାଟିକୁ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ରେଡ଼ି ହେଇଗଲା ଶାଗ ଭଜା।
ଦେଖନ୍ତୁ, ଆଜି ମୋର ଭେଜ୍ ଥାଳିରେ ଭାତ, ଡାଲି, ପନିର ମଟର ଆଳୁ, ଦହି ବାଇଗଣ, ଶାଗ ଭଜା, କ୍ୟାପ୍ସିକମ୍ ଆଳୁ ଷ୍ଟଫିଂ ଫ୍ରାଏ, ପୁରୀ, ପାମ୍ପଡ଼। ଆଉ ଏଠି ମୁଁ ଗୋଟେ ଗାଜରର ମିଠା ବନେଇଥିଲି, ତ ସେଟାକୁ ନେଇ ନେଇଛି। ମିଠାର ରେସିପିଟିକୁ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଯାଇ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏହା ବହୁତ କମ୍ ସମୟରେ ଏହା ଆମର ରେଡ଼ି ହୋଇଯାଇଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.